କାଫେ ସପ୍ରେ ଭଙ୍ଗାରୁଜା କରୁଥିବା ସମୟରେ ପୋଲିସକୁ ଖବର ଦେଉଥିବା ଭାବି ଦୁର୍ବୃତ୍ତଙ୍କ ଯୁବକଙ୍କୁ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଥାନା ଅନ୍ତର୍ଗତ ତୁରଙ୍ଗ ଛକ ନିକଟରେ। ଆଜି ଦିନ ପ୍ରାୟ 1 ଘଟିକା ସମୟରେ ତୁରଙ୍ଗ ଛକ ନିକଟରେ ଥିବା ଏକ କାଫେ ସପ୍ରେ କିଛି ଦୁର୍ବୃତ୍ତ ଉତ୍ପାତ ମଚାଇବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଅସାମାଜିକ ଯୁବକଙ୍କର ଉତ୍ପାତ ଏତେ ମାତ୍ରାରେ ଥିଲା ଯେ ଭୟରେ କେହି ପ୍ରତିବାଦ କରିବାର ସାହସ ଜୁଟାଇ ନପାରି ଦେଖଣାହାରି ସାଜିଥିଲେ। ଏହି ସମୟରେ ସେଠାରେ ଅଖିଳାନନ୍ଦ ସାହୁ ନାମକ ଜଣେ ଯୁବକ, ଯିଏକି ଏକ ଘରୋଇ କମ୍ପାନୀକୁ ଡ୍ୟୁଟିକୁ ଯିବା ପାଇଁ ନିଜର ଅନ୍ୟ ସହଯୋଗୀଙ୍କ ସହିତ ବସ୍କୁ ଅପେକ୍ଷା କରିଥିଲେ। ମାତ୍ର ଦୁର୍ଭାଗ୍ୟର ବିଷୟ, ସେହି ସମୟରେ ଅଖିଳାନନ୍ଦଙ୍କର ଏକ ଫୋନ୍ କଲ୍ ଆସିବାରୁ ସେ ଫୋନ୍ ରିସିଭ୍ କରି କଥା ହେଉଥିଲେ। ଏହା ଦେଖିପାରି ଜଣେ ଦୁର୍ବୃତ୍ତ ପୋଲିସକୁ ଫୋନ୍ କରୁଥିବା ଭାବି ତାଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ ତାଙ୍କ ହାତକୁ ଏକ ମାରଣାସ୍ତ୍ରରେ କାଟିଦେବା ସହିତ ତାଙ୍କର ମୋବାଇଲକୁ ଛଡ଼ାଇ ନେଇଯାଇଥିଲେ। ଦୀର୍ଘ ସମୟର ଉତ୍ପାତ ପରେ ସେଠାରୁ ଦୁର୍ବୃତ୍ତମାନେ ଚାଲି ଯାଇଥିଲେ ମଧ୍ୟ ଦିନ ଦ୍ୱିପହରରେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ କାଫେ ସପ୍ରେ ଏମିତି ଉତ୍ପାତ ମଚାଇବା ଓ ଯୁବକଙ୍କୁ ଆକ୍ରମଣ କରିବା ଆଇନ ଶୃଙ୍ଖଳା ପ୍ରତି ଖୁଲମଖୁଲା ଚ୍ୟାଲେଞ୍ଜ। ପରେ ଆକ୍ରମଣର ଶିକାର ହୋଇଥିବା ଯୁବକ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କାଫେରେ ଭଙ୍ଗାରୁଜା ପରେ ସେଠାରେ କାମ କରୁଥିବା କର୍ମଚାରୀମାନେ ଭୟରେ ଦୋକାନ ବନ୍ଦ କରି ପଳାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏନେଇ କାଫେ ସପ୍ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇନାହିଁ। Bureau report, ATV.
ମୁଁ ଏବେ ଟାଟା ଷ୍ଟିଲ୍ ମେରାମଲ୍ଲିରେ କାମ କରୁଛି। ତ ମୁଁ ମୋ ଡ୍ୟୁଟି ଆଟେଣ୍ଡ କରିବାକୁ ବି ସିଫ୍ଟରେ ଠିଆ ହେଇଥିଲି ମୋ ବସ୍ ଷ୍ଟପେଜରେ ତୁରଙ୍ଗରେ। ତ ସେଠି ଗୋଟେ କ୍ୟାଫେ ସପ୍ ଅଛି, Golden Lotus Golden Cafe Shop। ତ ସେଠି କିଛି ଲୋକ, ଦୁର୍ବୃତ୍ତ ଲୋକ, ତାଙ୍କର କିଛି ପୂର୍ବ ଦିନର ଦୁର୍ଘଟଣା, ମାନେ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା ବୋଧେ। ତ ସେଥିପାଇଁ ତାଙ୍କର ସେଠି ଗ୍ଲାସ୍ ଫ୍ଲାସ୍ ଭାଙ୍ଗୁଥିଲେ, ସବୁ ଇଏ କରୁଥିଲେ। ତ ମୁଁ ଆଉ ସେଥିପ୍ରତି ନଜର ନ ଦେଇ ମୁଁ ବସ୍ ପାଇଁ ଅପେକ୍ଷା କରିଥିଲି। ସେଠି ଅନ୍ୟ ଲୋକମାନେ ବି, ଆମ ଷ୍ଟାଫ୍ ମାନେ ସବୁ ଠିଆ ହେଇଥିଲେ। କିନ୍ତୁ ସେତିକିବେଳେ ମୋ ଫୋନ୍ ଗୋଟେ ଆସିଥିଲା। ତ ଫୋନ୍ ଆଟେଣ୍ଡ କଲାବେଳେ ତାଙ୍କୁ ଲାଗିଲା କି ମୁଁ କାଳେ ପୋଲିସକୁ ଇଏ କରୁଛି, ଇନଫର୍ମ କରୁଛି। ତ ତାଙ୍କ ଭିତରୁ ଜଣେ ଆସିକି ମୋ କଲର୍ ଧରିଲା। କଲର୍ ଧରିଲା ପରେ ତାପରେ ଭାଷା ଅଭାଷା କରି ଶୋଧିଲା, କହିଲା ଫୋନ୍ ଦେଖା। ମୁଁ କହିଲି ଦେଖନ୍ତୁ, ମୁଁ ପୋଲିସକୁ ଫୋନ୍ କରିନି। ତ ମୋ ସାଙ୍ଗଟା ଫୋନ୍ ଆସିଥିଲା, ଇଏ କରୁଥିଲି। ତ ସିଏ ଫୋନ୍ ଧରିଲା, ଫୋନ୍ ସ୍ନାଚ୍ କଲା। ତାପରେ ଗୋଟେ କଟୁରୀରେ ଗୋଟେ ଚୋଟଟା ଗୋଟେ ରାଇଟ୍ ହ୍ୟାଣ୍ଡକୁ ମାଇଲା, ତାପରେ ଛଡ଼େଇକି ନେଇକି ପଳେଇଲେ।
କେତେ ଜଣ ଥିଲେ ସେଠି?
ଆପ୍ରୋକ୍ସିମେଟଲି 7ରୁ 8 ଜଣ ଖଣ୍ଡେ ଥିଲେ।
କେତେବେଳର ଘଟଣା?
ଏଇ ଜଷ୍ଟ ଗୋଟେ ବେଳେ ବସ୍ ଅପେକ୍ଷା କରିଥିଲି, ସିଫ୍ଟ ବସ୍ ପାଇଁ।
ସେ ଯୋଉ ଦୋକାନ କହୁଥିଲେ ଭଙ୍ଗାରୁଜା କରୁଥିଲେ, ଥିଲେ, ଉପସ୍ଥିତ ଥିଲେ?
ଆଜ୍ଞା। ଆଜ୍ଞା।
କେତେ ଜଣ ଖଣ୍ଡେ ଥିଲେ?
ସେତିକି ଲୋକ, 7-8 ଜଣ ଖଣ୍ଡେ ଥିଲେ।
କୋଉଥିରେ ଆସିଥିଲେ?
ଦୁଇଟା ବାଇକ୍ ଥିଲା, ଗୋଟେ ସ୍କୁଟି ଥିଲା। ସେଠି ଇଏ ବି ଅଛି, କ୍ୟାମେରା ବି ଅଛି। ଇନଭେଷ୍ଟିଗେସନ୍ କଲା ପରେ ବି ଜଣାପଡ଼ିଯିବ।
ଆପଣଙ୍କ ଉପରେ ରାଗିବାର କାରଣ, ଆପଣ ଫୋନ୍ କରୁଥିଲେ, ସେ ଭାବିଲେ ସନ୍ଦେହରେ ବୋଧେ ପୋଲିସ
ଆଜ୍ଞା।
ଆପଣ ମୋବାଇଲ ନେଇଗଲେ?
ମୋବାଇଲ ବି ନେଇଗଲେ।